ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସେଲିନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଜି ହେଉଛି ସଂକ୍ରାନ୍ତି। ଆମେ ନା ଗାଧେଇ ସାରିକି ପୁରା ପୂଜାବିଧି ସରେଇକି ନା ରୋଷେଇ କରିବି। ରୋଷେଇ ସରିଲା ପରେ ପୁଣି ଆଜି ମନ୍ଦିର ଯିବି, କାହିଁକିନା ଆଜି ମୀନ ସଂକ୍ରାନ୍ତି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସରିଲା ପରେ ନା ମନ୍ଦିର ଯିବୁ, ତ ସେଇଥିପାଇଁ ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଉଛି। ତ ଟମାଟୋ ଖଟା ହେଇଗଲାଣି, ଭାତ ଆଉ ଗୋଟେ ପଟେ ଡାଲି ବସେଇଛି। ତାପରେ ଆଜି ପଣସ ତରକାରୀ ହେବ। ପଣସ ତାକୁ କାଟିକି ରଖିଛି, ସିଝେଇ ନେବି। ଭାତ ବି ହେଇଗଲାଣି, ଛାଣିବା। ତ ପଣସ ତରକାରୀ ଆଜି କରୁଛି। ତରକାରୀ ବି ହେଇଗଲାଣି। ଭଲ ହେଇଛି ନା? ସୁନ୍ଦର ଦେଖାଯାଉଛି କଲର୍ଟା। ହେଇଗଲାଣି ରୋଷେଇ କମ୍ପ୍ଲିଟ୍। ଭାତ, ଡାଲି, ଟମାଟୋ ଖଟା ହେଇଗଲା। ଏବେ ତରକାରୀ ବି ହେଇଗଲାଣି। ଯିବି, ରେଡ଼ି ହେବି, ମନ୍ଦିର ଯିବା। ଭଲଟା ସେ ଗଳଉଛି, କାଟୁଛି। ସେଟା ବନ୍ଦ କର, ସେ ଆଲମିରା ବନ୍ଦ କର, ଚାବି ବନ୍ଦ କର।
ଏଇଟା ତ ଉପରେ ରଖିଛୁ ଗୋଟା।
ସେଇଟା ଭଲଟା।
ଭାଙ୍ଗିବ।
ରେଡ଼ି ହେଲ କି କାବେରୀ? ଜଲ୍ଦି ଜଲ୍ଦି ଯେ ହାଏ କରିଦେ ମା, ହାଏ କରିଦେ। ହଁ, ଆଉନ, ଏପଟେ ଆସେ, ଏପଟେ ଆସେ। ତୋ ସାଙ୍ଗରେ କିଛି କଥା ହେବାର ଅଛି, ଆସୁନୁ। ତେବେ କୁଆଡ଼େ ବାହାରିଛୁ ଲୋ?
ବାବୁଲୁ, ବାବୁଲୁ ଯେ।
ସାବୁନୁ।
ଆମେ ଆଜି କୁଆଡେ ଯିବା?
ସାବୁନୁ।
ଆମେ ଆଜି କୁଆଡେ ଯିବା? ନା ନା, ଆମେ ଆଜି କୁଆଡେ ଯିବା?
ମନ୍ଦିର।
ହଁ, ମନ୍ଦିର ଯିବା। ତମେ ଜାଣିଛ ମନ୍ଦିର? ମନ୍ଦିରରେ କଣ ଅଛି? ଆଁ, ମନ୍ଦିରରେ କଣ ଅଛି?
କେମିତି ନମ କରିବ? କେମିତି ନମ କେମିତି କରିବ? ଏଇ ବାପରେ!
Very good. ମନ୍ଦିରରେ କଣ ଅଛି କି? କଣ ଅଛି ମନ୍ଦିରରେ?
ମମ।
ମମ ଅଛି। ହଁ। ଆଉ ବାଘ ନାହିଁ, ସାପ ନାହିଁ। ହଁ, ଯିବା ନା? ଚାଲ।
ମାକୁ ଧରେଇ ଦିଅ, ମା ଟିକେ ଧରିଲେ ଧରି। ଏଟାକୁ ଏମିତି ଧର, ଏମିତି। ଆଗୁଛି ଆହୁରି। ବର୍ଷା ଭଲ।
ମାକୁ ଟାଟା କରିଦେ, ମାକୁ ଟାଟା କରିଦେ। ଝିଅ ଆଖି ଘୋଡ଼େଇବାକୁ କହୁଛି ରେ ବାପା। ଏଇଠି ଏଇଠି ଘୋଡ଼େଇବ ଆଖି, ଏଇଠି ଘୋଡ଼ା ବୋଲି କହୁଛି ନା। ନିଦ ଲାଗିଲା?
ନାଇଁ, ମୋର ପବନ ବେଶୀ ପିଟି ମାରୁଛି।
ହଁ, ପବନ ବେଶୀ ବାଜୁଛି ତ, ସେଥିପାଇଁ ଝିଅ ଆଖି ଘୋଡ଼େଇବା ପାଇଁ କହୁଛି। ହେଲା। ମନ୍ଦିରକୁ ଏବେ ବର୍ତ୍ତମାନ ଆମେ ପହଞ୍ଚି ଗଲୁ। ମନ୍ଦିରଟା ଏଇପଟେ ଦେଖନ୍ତୁ ଅଛି, ସେପଟେ ମନ୍ଦିର। ହାଇ କରୁଛି, ହାଇ କରୁଛି। ଏକ, ଦୋ, ତିନିଟା। ହଁ, ରଖିଦେ।
ଆଣୁଛୁ, ଆଣୁଛୁ, ଆଣୁଛୁ। ଆରେ ସାଇ କାଢ଼େ, ମୁଁ ଆଉଛି।
ଜୁମ୍ ମାରି କର ଏଇ ଫଟୋଟା।
ଆଙ୍କେ ହେଉଛନ୍ତି ଶିଳ୍ପାଙ୍କ ବଡ଼ ମାଙ୍କ ପୁଅ ଆଉ ମାଉସୀଙ୍କ ପୁଅ। ଏ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ମନ୍ଦିରରେ ମିଶିଗଲେ ତ ଆଉ କଥାବାର୍ତ୍ତା ହେଉଛନ୍ତି।
ଦେଇଦିଅ କାବେରୀ ପଇସା ପର୍ସର ଇଏର।
ୱାଓ,
ହେଲା।
ହେଲା। ଏ ବାପରେ ବା, ପୁରା ସ୍ପାଇଡରମ୍ୟାନ ଭଳିଆ ଦେଖାଯାଉଛି ଝିଅ।
ନିଅ ବା। ନିଅ ପଇସା ନିଅ।
ଯିବା।
ଚାଲ।
ତମ ଆଡ଼େ କେତେ ଘର ପଡେ?
ଚଷମାଟା କେମିତି ଦେଖାଯାଉଛି?
ଫାଇନାଲି ମନ୍ଦିର କାମ ସରିଲା, ଏବେ ଦର୍ଶନ ଫର୍ଶନ ସବୁ ସରିଲା, ଘରକୁ ଯିବା।
ଖରା ହେଲାଣି ବେଶୀ, ଚାଲ ବା।
ଯିବା।
ଖରା ହେଲାଣି ବେଶୀ, ମୋ ହାତ କାଟିଲାଣି। ପିଲାକୁ ଟିକେ ଧର।
ବାଇକ୍ ଏଇଠି ଅଛି। ଓଇ ଓଇ,
ନଡ଼ି ଭୋଗଟା ଦେଇଦିଅ କାବେରୀ, ତମେ ଏଟା ଧରି ବସି ପଡ଼।
ହେଲା ବାଇକ୍। ବାଇକ୍ ବାହାର କରିବା ଏବେ, ବର୍ତ୍ତମାନ ଚାଲିବା ଚାଲିବା।
ଚାଲ। ଏ ନା।
ହଁ।
ମତେ କାଲି ଗାଡ଼ି ତା ଗାଡ଼ିଟା
ହଁ ହଁ
ମତେ ଗାଡ଼ି ଭଲ ଲାଗୁଛି। ଆମକୁ ଆସିଥିଲା ଗାଁରୁ।
ହଁ ବୋଲେ। ଝିଅ, ତମେ କୁଆଡ଼େ ଯାଇଥିଲ? ଆଁ, ତମେ କୁଆଡ଼େ ଯାଇଥିଲ? ମନ୍ଦିର ଯାଇଥିଲ? ହଁ। ଏ ଚଷମାଟା କିଏ କିଣିଲା? ଚଷମାଟା କିଏ କିଣିଲା? ବାବା କିଣିଦେଲା? ହଁ, ତମେ ଆଉଥରେ କିଣିଦେଲ? ହଁ, ଆଉ ଯୋଉ ଆଗରେ ଯୋଉ ଚଷମାଟା ପିନ୍ଧିଥିଲ, ସେଇଟା ଭାଗି ଯାଇଥିଲା, ସେଇଟା କିଏ କିଣିଥିଲା? ତମେ କିଣିଥିଲ? ହଁ, ହେଲେ ଏବେ କ'ଣ କରିବା ଆମେ ଏବେ? କ'ଣ ହେଲା? ଚାଲ ଯିବା, ଖାଇଯିବା, ଚାଲ ହାମୁ ଖାଇଯିବା।
ନନା, ପାଦୁକା ଦିଅ। ବର୍ତ୍ତମାନ ପ୍ରସାଦ ଖାଉଛୁ।
ପ୍ରସାଦ ସାରିଲା ପରେ ଭାତ, ତାପରେ ଖାଇବା ୱାନ୍ ଟାଇମ୍।
ଗୋଟେ ଟାଇମ୍ ଭାତ ତ ରାତିକି ପୁଣି ଆଉଥରେ କ'ଣ ଟିଫିନ୍ ନା କ'ଣ ଯେ ସଂକ୍ରାନ୍ତି। ସେଇଟା କ'ଣ ଖାଉଛୁ ନା? ଏଇଟା ନା। ଝିଅ ତାର ଚଷମା ପୁରା ଦେଖନ୍ତୁ ଧରିକି ପୁରା ଆଉ ଛାଡ଼ିବନି ସେଟା। ନିଅ ନିଅ ନିଅ।
ବର୍ତ୍ତମାନ ଆମେ ଭାତ ଖାଇବା ବଢ଼ା ଚାଲିଛି।
ଭୋକ ଲାଗିଲାନି।
ସେପଟେ ବସିଛନ୍ତି ଝାମ୍ପୁରୀ।
ଝାମ୍ପୁରୀ।
ମୁଁ କହିଲି,
ମୁଁ ଝାମ୍ପି
ମୁଁ ଝାମ୍ପୁରୀ ବୋଲୁଛନ୍ତି।
ଡାଲିଟା ଦେଇଦିଅ କାବେରୀ ଟିକେ।
ଆଇଟମଟା କ'ଣ? ଇଏ ହେଲା ପଣସ ତରକାରୀ, ଟମାଟୋ ଖଟା, ଭାତ, ଆଉ କ'ଣ ହେଇଛି?
ଡାଲି।
ହୁଁ।
ଡାଲି।
ହୁଁ।
ବର୍ତ୍ତମାନ ଆମେ ଏବେ ଖାଇ ବସୁ। ଖାଇ ବସୁ ମାନେ ମତେ ଛାଡ଼ିକି ଖାଇସାରିଲାଣି, ମୁଁ ହିଁ ଖାଇବି। ମିଶିକି ଖାଇବା ବୋଲି କହୁଛନ୍ତି, ମତେ ଛାଡ଼ିକି ସମସ୍ତେ ଖାଇ ପକଉଛନ୍ତି।
ଭୋକ ଲାଗିଲାଣି।
କେମିତି କୋଉଟା ଭଲ ଲାଗୁଛି କି କ'ଣ କହୁନ ଟିକେ। ପଣସ ତରକାରୀ।
ଟମାଟୋ ଖଟାଟା?
ପଣସ ତରକାରୀ ମୋର ଫେଭରେଟ୍।
ଟମାଟୋ ଖଟାଟା ବେଶୀ ଟିକେ ଖଟା ଲାଗୁଛି।
ବେଶୀ ମିଛ ମିଛ।
ପଣସ ତରକାରୀଟା ଆଉ ଟିକେ ପଣସ ପଡୁଥିଲେ ଭଲ ହେଇଥାନ୍ତା।
ନାଇଁ, ଭଲ ଲାଗୁଛି। କଷି ପଣସଟା ତ ସେଥିରେ ଟିକେ ଇଏ ଲାଗୁଛି, କଷା କଷା ଲାଗୁଛି। ବଢ଼ିଆ ହେଇଛି, ଯେତିକି ହେଇଛି ଭଲ ହେଇଛି। ଟଣା ଖାଇଦଉଛୁ। ଇଏ ହେଉଛି ଆମର ସିଧୁଙ୍କର ଭାଇ, ମାନେ ଆର ଆଗା ବର୍ଥଡେ ହେଲା ଏବେ କେତେ ଦିନ ହେଲାଣି। ଆଁ, କ'ଣ କହୁଛୁ? ଯୋ ଟାଟା କରିଦେ। ଝିଅ ଆଗ ବାହାରି ପଡୁଛି। ଏ ବାବୁ, ଟାଟା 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 ଟାଟା। ନାଇଁ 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 ନାଇଁ, ମା ଟିକି ମୁଚି କରିଦେ। ଟିକି ମୁସି ଟିକି ମୁସି ଟିକି ମୁଚି ଟିକି ମୁଚି।
ହଁ, ଯା, ସେ ଡାକୁଛି, ଯା ଏଠି ନାନୀ ଡାକୁଛି, ଚାଲେ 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 ଚାଲେ, ନାନୀ ଡାକୁଛି, ଚାଲ।
ବାବା, ଏପଟେ ଏପଟେ ଏପଟେ।
ବସେ।
ଏପଟେ ଏପଟେ ଆ ଆ ଆ।
ଏପଟେ ଏପଟେ।
ଆ।
ଚାଲ ଚାଲ, ଦିଦି ଯାଉଛି, ଚାଲ ଚାଲ।
ଏପଟେ ଏପଟେ ଆସେ, ଏପଟେ ଆସେ, ଆ।
ଝିଅ ପାଖକୁ ଚାଲେ, ଚାଲ, ହଁ ଚାଲ।
ଆ।
ଚାଲ।
ଆ, ନେ ନେ, ଆ ନେ ଆ।
ଆମ ଝିଅ ରହିଯାଉଛି।
अरे बैठो, इधर बैठो।
ବାଲୁ ବଲକୁ ବାଲୁ ବାଲୁ। କଣ ଏଇଟା? କଣ? ବିଦ୍ୟୁତ।
ବିଦ୍ୟୁତ।
ଆଉ ଥରେ କହତି।
ବିଦ୍ୟୁତ କଣ କରାହବ ଏଇଟା? ବିଦ୍ୟୁତ କଣ କରିବ?
ନା ସୁଜି ନା ଚିନିରେ ନା?
ହୁଁ।
ଏହେ, ପୋଡ଼ି ଯାଇଛି।
चलेगा चलेगा।
ତେଲ ଭଲ ଧୂପବତୀ ଏଇଟା। ବ୍ରସ୍ କାବେରୀ, ତମର ଗୋଟେ ମୋର ଗୋଟେ ହେଲା କି?
ହୁଁ।
ବ୍ରସ୍ କ୍ଲିନ୍ ଏଇଟା। ସାବୁନ କିଏ ଲଗେଇବ ବେବି? ସାବୁନ ସରିଯାଇଛି ଆର ସାବୁନ।
କହ।
ଆମର ନା କିରାନୀ ସାମାନ 15 ଦିନକୁ ଥରେ ମାନେ ସରିଯାଉଛି ଜଲ୍ଦି ଜଲ୍ଦି, ତ ସେଇଥିପାଇଁ 15 ଦିନକୁ ଥରେ ଅଣା ହେଉଛି। ମହୁଟା ଏଇଟା ମହୁ। ଆଉ 2 ଦିନ ପରେ କ'ଣ ସେଇଟା ଦୋଳ ପୂର୍ଣ୍ଣିମା, ତ ସେଇଥିପାଇଁ ପୂଜା ପାଇଁ ବୋଲି ସବୁ ସାମାନ ଅଣା ହେଇଛି। ଏବେ ତ 1-2ରେ ଅଣା ହେଇଥିଲା, ତାପରେ ପୁଣି ଅଣା ହେଇଛି ଏବେ। ଦେ ଏଇଟା ଆଳୁ ପିଆଜ ଶୁଣ କାଟି। ଝିଅର ବିସ୍କେଟ ଇଏ ତମ ଦାନ୍ତିଲ କହିଥିଲେ ପ୍ରାୟ।
ଦାନ୍ତିଲ ନାହିଁ ତ।
ହଁ।
ବିସ୍କେଟ କହିଲା ମତେ ମା।
ଦାନ୍ତିଲ ପ୍ୟାକେଟଟି କହିଥିଲେ ପରା।
ନାଇଁ, ବିସ୍କେଟ।
ତ ଦିନରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି, ତ ତାପରେ ଉଠିକିନା ସନ୍ଧ୍ୟା ହେଇଗଲାଣି ଉଠିଲା ବେଳେ, ତ ସନ୍ଧ୍ୟା ଦୀପ ଦେଲି। ପୁଣି ରୋଷେଇରେ ଆଜି ତ ସଂକ୍ରାନ୍ତି, ତ ରୋଷେଇ ଭାତ ହେବନି, ତ ଆଜି ରୁଟି ଆଉ ଟମାଟୋ ଖଟା ଆଉ ଚଣା ମଞ୍ଜି ଆଳୁ ତରକାରୀ ବନେଇ ଦେଇଛି। ଏଇଟା ଘାଣ୍ଟ ତରକାରୀ, ମାନେ ଯେଉଁ ଚଣା ମଞ୍ଜି ଆଳୁ ତରକାରୀ ବନେଇଛି ଆଉ ଟମାଟୋ ଖଟା ବନେଇ ଦେଇଛି ଆଉ ରୁଟି କରୁଛି ଏପଟେ। ରୁଟି ସେକା ହେଲା ପରେ ପୁଣି ଝିଅକୁ ଖୁଆଇବି। ଆଉ ସେ ଶୋଇପଡ଼ିବ କେତେବେଳେ, ତ ତାକୁ ଖୁଆଇ ନେବି। ଖୁଆଇଲା ପରେ ପୁଣି କଥା ହେଉଛି। ବର୍ତ୍ତମାନ ଏବେ ଆମେ ଖାଇ ବସୁଛୁ। ତ ଆଜି ରୁଟି ଆଉ ଏମିତି ରୁଟି ଖାଉଛନ୍ତି, ମୁଁ ପରଟା। ମୋତେ ରୁଟି ସେତେ ଇଚ୍ଛା ନାହିଁ। ଟମାଟୋ ଖଟା ଆଉ ତରକାରୀ, ଏଇଟା ସକାଳର ପଣସ ତରକାରୀ ବଳିଥିଲା, ତ ଖାଉଛି ମୁଁ ଏବେ। କେମିତି ହେଇଛି କ'ଣ? ଭଲ ଅଛି ନା? ଭଲ ଅଛି।
ଟମାଟୋ ଖଟା ବେଷ୍ଟ ହେଇଛି।
ଟମାଟୋ ମୋତେ ସେତେ ଇଚ୍ଛା ନାହିଁ, ସେତେ ନାହିଁ। ଯେତେବେଳେ କି ବେଶୀ ରେଟ୍ ହେବ ସେତେବେଳେ ଟିକେ ଟିକେ ଖାଇବାକୁ ଇଚ୍ଛା ହୁଏ। ତ ଏବେ ବେଶୀ ଶସ୍ତା ହେଇଯାଇଛି ଟମାଟୋ, ଇଚ୍ଛା ନାହିଁ ଖାଇବା ପାଇଁ, ଖାଇଦେଉଛି ଆଉ ଟିକେ ଟିକେ। ତ ଆମ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।